ଅକ୍ଷୟ ମହାନ୍ତି ଆଉ ଆମମାନଙ୍କ ସହିତ ନାହାନ୍ତି, ହେଲେ ତାଙ୍କ ସାହିତ୍ୟ, ସଙ୍ଗୀତ, ଗୀତକୁ ଛାଡ଼ି ଯାଇଛନ୍ତି ଆମ ପାଇଁ। ଆଜି ବି ଅକ୍ଷୟଙ୍କ ଗୀତରେ ହଜିଯାଆନ୍ତି ଶ୍ରୋତା। ପୂଜା ପାର୍ବଣ ଆସିଲେ ଝୁରି ହୁଅନ୍ତି ଅକ୍ଷୟ ମହାନ୍ତିଙ୍କୁ। ଏବେ ତାଙ୍କ ଗୀତକୁ ନୂଆ ରୂପରେ ଶୁଣିବେ ଶ୍ରୋତାମାନେ। ତାଙ୍କ ସମ୍ପର୍କରେ ଅଧିକ ଜାଣିବେ ଖୋକା ଭାଇ ତୁମ ପାଇଁ ଚଳଚ୍ଚିତ୍ରରୁ। ଓଡ଼ିଶାବାସୀଙ୍କ ଭାବପ୍ରବଣତା ଏ ଫିଲ୍ମକୁ ଆଗ ଧାଡ଼ିରେ ରଖିବ ଦଶହରା ବଜାରରେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ସେହି ସଙ୍ଗୀତ ସମ୍ରାଟ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପାଇଁ ଖୋକା ଭାଇ ତୁମ ପାଇଁର ମୁକ୍ତିଲାଭ ଦିନ, ଅର୍ଥାତ୍ ଆସନ୍ତା ଅକ୍ଟୋବର 9 ତାରିଖ ଦିନ ଓଡ଼ିଶାର ସମସ୍ତ ହଲ୍ରେ ପ୍ରଥମ ଶୋରେ ଗୋଟିଏ ଲେଖାଏଁ ସିଟ୍ ଖାଲି ରଖାଯିବ। ଅର୍ଥାତ୍ ସେଦିନ ଆମ ଖୋକା ଭାଇ ଆମ ସହ ଆମ ସିନେମା ଦେଖିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ପଡ଼ିବ, ନଚେତ୍ ସଂରକ୍ଷିତ ରହିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଦର୍ଶକଙ୍କ ମତାମତକୁ ସମ୍ମାନ ଜଣାଇ ସୋସିଆଲ ମିଡିଆରେ ଗୁରୁବାର ଦିନ ଏହି ଘୋଷଣା କରାଯାଇଛି। ସ୍ୱରାଜ, ଲକି ମନୀଷାଙ୍କ ସହ ଏଥିରେ ସରୋଜ ପରିଡ଼ା ଏବଂ ଉପାସନା ମୁଖ୍ୟ ଚରିତ୍ରରେ ଅଛନ୍ତି। ପୂର୍ବରୁ ଟେଲି ଦୁନିଆରେ ନିଜ ସିରିଏଲଗୁଡ଼ିକ ମାଧ୍ୟମରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଉପାସନା। ଏବେ ଏଥିରେ ଉପାସନା କେଉଁ ଭୂମିକାରେ ଆସି ପ୍ରଶଂସକଙ୍କୁ ମୁଗ୍ଧ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେପଟେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଶିକ୍ଷାପ୍ରାପ୍ତ ଆଉ ଜଣେ ଓଡ଼ିଆ ପ୍ରତିଭା ହେଲେ ସରୋଜ। ଅନେକ ଫିଲ୍ମରେ ପ୍ରତିଭା ପ୍ରଦର୍ଶନ କରି ଏକ ଭିନ୍ନ ଲୁକ୍ରେ ଆସୁଛନ୍ତି ସେ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଗିରୀଶ ମହାନ୍ତି ଏବଂ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଶୁଭେନ୍ଦୁ କୁମାର ସାହୁ ଓ ବିଷ୍ଣୁପ୍ରିୟା ସାହୁ। Bureau report, Oli digital life.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।